ଦେଖାଯାଏ ଏକ ଆଶ୍ରମ। ଏଇ ଆଶ୍ରମଟି କାହାର? ମନେ ହୁଏ ଏଇ ଆଶ୍ରମରେ ନାହାନ୍ତି କେହି ଋଷି। ଶ୍ରୀହୀନ ପଡ଼ିଛି ଆଶ୍ରମ କିମ୍ବା?
ହଁ ବତ୍ସ, ଥିଲେ ଆଶ୍ରମେ ଦିନେ ମହାତ୍ମା ଗୌତମ ତପସ୍ୱ। ଦିନେ ଅହଲ୍ୟାକୁ ତେଜି ଆଶ୍ରମେ ଋଷି ତପ କରିବାକୁ ଗଲେ ହିମାଳୟ ପର୍ବତେ। ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିବା ସମୟରେ ଅହଲ୍ୟାର ରୂପେ ଇନ୍ଦ୍ର ହୋଇ ରୂପମୁଗ୍ଧ ଋଷି ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାର ଆଶ୍ରମକୁ ଆସି ଋଷି ଶୃଙ୍ଖାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିଲେ ସମସ୍ତ। ପୁରନ୍ଦର ହୋଇ ମହାକ୍ରୋଧ ସହସ୍ର ଯୋନି ଧାରଣ କଲେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ, ଶରୀର ତୋର ପାଲଟିବ ନିର୍ଜୀବ ପାଷାଣ ପଥର।
ଗୁରୁଦେବ, ତାହେଲେ କଣ ହେ ବହୁତ ଦୁଃଖର ବିଷୟ। ଗୁରୁଦେବ, କୁହ ଗୁରୁଦେବ, ଏହାପରେ କଣ ହେଲା?
ହଁ ବତ୍ସ, ଏହି ସମୟରେ ଅହଲ୍ୟା ବହୁତ କାକୁତି ମିନତି କରି ଋଷିଙ୍କୁ ପ୍ରାର୍ଥନା କରୁଥାଏ, କିନ୍ତୁ ଋଷି ନିଜର ପ୍ରତିଜ୍ଞାରେ ଅଟଳ। କେବଳ ଏତିକି ମାତ୍ର କହିଥିଲେ, ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ମାନବ ରୂପ ଧାରଣ କରି ଏହି ଆଶ୍ରମ ପଥ ଦେଇ ଅତିକ୍ରମ କରୁଥିବେ, ତାଙ୍କରି ପାଦସ୍ପର୍ଶରେ ତୁମେ ପୁଣି ନାରୀ ଜନ୍ମ ବହନ କରି ମୋ ନିକଟକୁ ଫେରି ଆସିବ।
ଗୁରୁଦେବ, ଶୁଣି ଏଇ ତବ ନିର୍ମମ କାହାଣୀ କାନ୍ଦି ଉଠେ ହୃଦୟ ମୋର। ହେଲେ ଗୁରୁଦେବ, ଆଉ ବିଳମ୍ବ କାହିଁକି? ଚାଲନ୍ତୁ ଚାଲନ୍ତୁ, ଯିବା ସେଇ କୁଟୀରର ପାଶେ।
ତେବେ ଆସ ଆସରେ ଶ୍ରୀରାମ ଲକ୍ଷ୍ମଣ, ଯିବା ଆମେ ସେଇ ପାଷାଣୀ ଅହଲ୍ୟା ନିକଟେ।
ଋଷି ଶାପେ ଅହଲ୍ୟା ଯେ ହୋଇଛି ପାଷାଣ। ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ ହେ ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ ହେ ଜଗତ ଜୀବନ ଶ୍ରୀରାମ। ରଘୁକୁଳ ତିଳକ, ରଘୁକୁଳ ତିଳକ ଯୋଗାଦି ପୁରୁଷ ଶ୍ରୀରାମ ପରମ ପୁରୁଷ ଶ୍ରୀରାମ ଜଗତ ଜୀବନ ଶ୍ରୀରାମ। ମାନବ ରୂପେ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣ କର ହେ କୋଦଣ୍ଡଧାରୀ। ମାନବ ମୟ ତୁମେ, ତୁମେ ମୁକ୍ତିଦାତା, ଦୁଷ୍ଟ ନିବାରଣ କର ପାଳ ସନ୍ଥ ସଦା। ହେ ମୁକ୍ତିମୟ ତୁମେ, ତୁମେ ମୁକ୍ତିଦାତା, ଦୁଷ୍ଟ ନିବାରଣ କର ପାଳ ସନ୍ଥ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ଆହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ହେ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ହେ ଜଗତ ଜୀବନ ଶ୍ରୀରାମ।
ପ୍ରଣାମ ପ୍ରଭୁ, ପ୍ରଣାମ ଋଷି। ଅନେକ ଦିନରୁ ହେଲା ଏ ପାଷାଣ ଶରୀରେ ପଡ଼ି ରହିଥିଲି।
ଅହଲ୍ୟା, ଯାଅ ଅହଲ୍ୟା, ତୁମର ସବୁ ଶାପ ପାପ ହୋଇଛି ବିମୋଚନ।
ପ୍ରଭୁ।
ସତୀ ସ୍ତ୍ରୀ ରୂପେ ହୋଇଛ ତୁମେ ଗଣନା। ଅହଲ୍ୟା, ପ୍ରାତଃକାଳେ ଯେଉଁ ନର ସ୍ମରିବେ ତୁମକୁ, ତୁମର ସମସ୍ତ ପାତକ ହୋଇବ ଖଣ୍ଡନ। ତେବେ ଆଉ କିଛି ଦୁଃଖ ନ କରି ଫେରିଯାଅ।
ଯାଅ ଅହଲ୍ୟା, ତୁମ ବିରହରେ କାତର ଗୌତମ ତପସ୍ୱ, ଯାଅ ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ ପ୍ରାଣ। ହଁ, ମହର୍ଷି ଗୌତମକୁ ଜଣାଇଦେବ ପ୍ରଣାମ ଆମ୍ଭର।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ହେ ଯୋଗାଭିରାମ, ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ହେ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ହେ ଜଗତ ଜୀବନ ଶ୍ରୀରାମ।
ରାମଚନ୍ଦ୍ର, ଅନେକ ଦିନରୁ ପାପ ଦେହ ଭଳି ପଡ଼ି ରହିଥିବା ଅହଲ୍ୟା ତୁମରି ପାଦ ସ୍ପର୍ଶରେ ପୁନର୍ଜନ୍ମ ଜୀବିତ ହୋଇ ଏବେ ଯାଉଅଛି ଗୌତମଙ୍କ ପାଶେ। ତେବେ ଆସ, ଆସରେ ଶ୍ରୀରାମ ଲକ୍ଷ୍ମଣ, ଯିବା ଆମେ ଗଙ୍ଗା ନଦୀ ତୀରେ। ଏଇ ନଦୀ ପାରି ହୋଇ ଯିବା ଆମେ ମିଥିଳା ରାଜଦରବାରେ।
ତେବେ ଚାଲନ୍ତୁ ଗୁରୁଦେବ।